ଗାଇସ୍, ଜୟ ଜଗନ୍ନାଥ। ମୁଁ ଗୋଟେ ବ୍ଲଗ୍ ଦୀପ ନୂଆ ଫେସ୍ ବ୍ଲଗ୍ରେ। ଆଜି ଆମେ ଗୋଟେ ଜାଗା ଯିବା, ରାଜା ମହଲ ଜାଗା, ଆଉ ସେଇଟା ଅଛି ଧରାକୋଟ, ଆଉ ମାତ୍ର ଆସ୍କାରୁ 15 କିଲୋମିଟର। ଚାଲନ୍ତୁ, let's go. Finally ଆମେ ଆସି ପହଞ୍ଚିଯାଇଛୁ ଆସ୍କାରେ, ଆଉ ଆସ୍କା ଗେଟ୍ ଆଗରେ ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖାଉଛି ଜୁମ୍ କରିକି। ଆଉ ଏଇଟା ହେଲା ଆସ୍କା ଗେଟ୍, ଆଉ ଏପଟେ ଅଛି ଆମର ବିଜୁ ପଟ୍ଟନାୟକ ଛକ। ଏଇଟା କହିବାକୁ ଗଲେ ବିଜୁ ପଟ୍ଟନାୟକ ଛକ। ଏଇଠୁ ବସ୍ରେ ଆମେ ଯାଇପାରିବା ଆଉ ଆପଣ ଯାଇପାରିବେ। ଆଉ ଭିଡ଼ିଓ ପୁରା ଲାଷ୍ଟ ସାଙ୍ଗେ ଦେଖନ୍ତୁ। ଏବେ ପେଟ୍ରୋଲ ନଥିଲା, ଆଉ ଆମେ ପେଟ୍ରୋଲ ପକେଇକି ଫେଣ ବାହାରି ଯିବୁ। ଆଉ ଗାଇସ୍, ଆମେ ସିଧା ଯିବାର ଥିଲା, ପେଟ୍ରୋଲ ପକାଇବା ପାଇଁ ଏପଟେ ଆସିଗଲୁ, ନହେଲେ ସିଧା ଯିବାର ଥିଲା। ଗାଇସ୍, ଆମେ ଆସି ପହଞ୍ଚିଛୁ ଧରାକୋଟ। ଧରାକୋଟ ଷ୍ଟାଡ଼ିୟମ୍ ଏଇଟା କହିବାକୁ ଗଲେ। ଆଉ ଏଇଠି ଆମର ମୋ ବସ୍ର ବସଷ୍ଟାଣ୍ଡ ଅଛି। ଏଇଠି ମୋ ବସ୍ର ବସଷ୍ଟାଣ୍ଡ ଦେଖିପାରୁଥିବେ ଗାଇସ୍। ଆଉ ଆମେ ଏଠୁ ମାତ୍ର ଆଉ ମାତ୍ର 1 କିଲୋମିଟର, ତାପରେ ଗୋଟେ ମାନେ ମନ୍ଦିର ପଡ଼ିବ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପରେ ଆମେ ସେଠିକି ବାହାରି ଯିବୁ, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଜାଗା। ଯେଉଁ ଜାଗାଟା କହୁଥିଲି, ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖାଉଛି ରାଜା ଅମଳର ଜାଗା ଏଇଟା ପୁରା, ଆଉ ସେଇ ପୁରୁଣା ମନ୍ଦିର ସବୁ ସେଇ ଅଛି। ଆପଣଙ୍କୁ ରାଜା ଦେଖାଉଛି ଗାଇସ୍। ଆଉ ଦେଖିପାରୁଥିବେ, ଏଇଟା ଜଗନ୍ନାଥ ମନ୍ଦିର। ଏପଟେ ହେଲେ ରାଜାଙ୍କ ମୂର୍ତ୍ତି ଅଛି। ରାଜା ତ ମରିଗଲେଣି, ଏବେ ତାଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆମେ ଯେଉଁ ଇଣ୍ଡଷ୍ଟ୍ରି ଯିବୁ, ସେଇଟାକୁ ପୁରା ଭିଜିଟ୍ କରିବୁ। ପୁରା ମସ୍ତ ଜାଗା, ଆପଣମାନେ ଦେଖିଲେ ଜାଣିବେ। ଆଉ ଇଏ ହେଲେ ଆମେ ପହଞ୍ଚି ଯାଇଛୁ ଧରାକୋଟ ରାଜଉଆସରେ। ଆଉ ଏବେ ଲକ୍ ଅଛି, ଆମେ ଭିତରକୁ ଟ୍ରାଏ କରିବୁ କେମିତି ଯିବା ପାଇଁ। ଆଉ ଚାଲନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କରିଦେଇଛୁ ଭିତରକୁ। ଆଉ ଦେଖିପାରୁଥିବେ କେମିତି ସୁନ୍ଦର ଜାଗା। ଆଉ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖେଇବି। ଆଉ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି ଜାଗାଟା ଅଛି। ଆଉ ଜାଗାଟା ପୁରା ମସ୍ତ ଅଛି। ଆଉ ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା, ଆଉ ଆମ କେତେଟା ମୁଭିରେ ବି ସେଇ ଆଇଛି, କିଛି ଦେଖିଥିବେ ଆପଣମାନେ। ଆଉ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଗାଇସ୍, ଆମେ ସେଠି ଏବେ ଆମେ ଚଲାବୁଲା କରୁଛୁ, ଦେଖୁଛୁ ଆପଣ କେମିତି କ'ଣ ପୁରୁଣା କାଳିଆ ଜାଗା। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ପୁରା ସେଡ଼ି ବନା ହେଇଛି ପୁରା କାଠର। ସେପଟେ ଗୋଟେ ମାନେ ଅଛି ଘର ଟାଇପ୍ର, ଟ୍ରାଏ କରିବା। ମାତ୍ର ପଛପଟୁ ବନ୍ଦ ଅଛି। ଆଉ ବହୁତ ୟୁନିକ୍ ଜିନିଷ ମାନେ ଆପଣମାନେ ଦେଖିବାକୁ ପଡ଼ିବ, କେତେ ପୁରୁଣା କାଳର ଘର। ଡର ଲାଗୁଛି, ଆରାମସେ ଯିବାକୁ ପଡ଼ିବ, କାହିଁକିନା କାଠ ଜିନିଷ। ଗାଇସ୍, ଆଉ ଦେଖିପାରୁଥିବେ ଆମ ଯେଉଁ ବଙ୍ଗଳା ଟାଇପ୍ର, ଏଠି ସବୁ ଘର ବି ଅଛି। ରାଜା ରହୁନାହାନ୍ତି ଏବେ, ରାଜା ତ ମରିଗଲେଣି, ରାଜାଙ୍କର ଝୁଅ ଏବେ ଅଛି। ଆଉ ସେ ଏଠି ରହୁନାହାନ୍ତି, ପ୍ରାୟ ଟାଇମ୍ ଭୁବନେଶ୍ୱର ରହୁଛନ୍ତି। ମେଳା ଫେଳା ଫଙ୍କସନ୍ କରିବା ହେଲେ ସେ ଆଉଛନ୍ତି। କାଲି ଆସିବାର ଅଛି ତାଙ୍କର, ମାନେ ତାଙ୍କ ଗାଁ ଲୋକ କହିବାର ଅଛି, ଆସିବାର ଅଛି। ଆଉ ଏଠି ମାନେ ଜାଗା ପୁରା କ୍ଲିନ୍ ଅଛି, ସଫାସୁତୁରା। ଏଠି ତାଙ୍କର ଜିପ୍ ଅଛି, ମାନେ ରାଜାଙ୍କର। ଆଉ ରାଜାଙ୍କର ଜିପ୍ ମାନେ ଏବେ ତାଙ୍କ ଝୁଅ ଯେଉଁ ଏମ୍ପିରେ ଫେମ୍ପିରେ ଯେଉଁ ଠିଆ ହେଉଛି, ଏ ଜିପ୍ରେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଏଇ ଜିପ୍ ବୁଲୁଥିବ ରାଜନୀତିରେ। ଆଉ ତାଙ୍କ ଝିଅ ଏବେ ଠିଆ ହେଉଛି ନା ମୁଁ ଜାଣିନି, କିନ୍ତୁ ଜିପ୍ଟା ଏବେ ବି ଦେଖିପାରୁଥିବେ। ଏଠି ସାଇକେଲ ଟାଇପ୍ର, ମତଲବ କ'ଣ ହେଉଛି ଜାଣିନି କିନ୍ତୁ।